ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଗୋଟେ ବଢ଼ିଆ ମାଛ ଆମେ ନେଇକି ଆସିଛୁ। ଦେଖିପାରୁଥିବେ, ଇଏ ହେଉଛି ମାଗୁର ମାଛ।
କରିଦିଏ ସୁନାକୁ ଟିକେ।
ତମେ ନେଇକି ପଳେଇବ।
ନା, ମୁଁ ନେଇକି ଏଟା କି କଥା କହିଲି?
ନବନି?
ନେଇକି ବୁଲେଇବୁନି।
ନବନି ତମ?
ନା, ନା।
ଭରସା ନାହିଁ।
ଏଁ?
ଗାଁକୁ ନବନି ତ?
ନା, ଗାଁ।
ଏଇଠି।
ହଁ, ହେଇଠୁ ବୁଲେଇବି।
ହେଇଠି ମାନେ କୋଉଠୁ ମତେ?
ହଁ, ଏଇ ଦାଣ୍ଡରେ ବୁଲେଇବି, ବସ।
ସତ ନବନି?
ଚଷମାଟା କ'ଣ ହେଲା କହିଲୁ? ପିନ୍ଧିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା ବୋଧେ।
ଏତେ ପିନ୍ଧ।
ନା, ଚଷମା। ନା, ଚଷମା।
ଶୁଦ୍ଧ ଆସିବିନି।
ହଁ, ଚଷମାଟା ଏ କଳା ଚଷମାଟା।
କଳାଟା ନା ଧଳାଟା ଆଣେ ଭଲ ଲାଗେ।
ଧଳାଟା ଭଲ ଲାଗିବନି, କଳା। ବାସ୍, ଏବେ ଗୋଟେ ଲାଗିବ ବାବା।
ଫୁଲେଇ ଗେହ୍ଲେଇ ମୋ ସୁନା ମଇନା, ତୋ ପ୍ରେମ ବିନା ମୁଁ କିଛି ଚାହେଁ ନା।
ପାଗଳ ପ୍ରେମିକ ତୁ, ପ୍ରେମୀ ଦିୱାନା।
ଇଏ ହୋଇନା ବାଦ। ବସ, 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 ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଆମେ ଆଜି କୁଆଡ଼େ ବାହାରିଲୁ। ବର୍ତ୍ତମାନ କାଳୀ ପୂଜା ତ ରୂପା ବୁଲି ନଥିଲେ, ଯେହେତୁ ଭସାଣି ଭସାଣି ସରିଲାଣି, ଆମେ ଯାଉଛୁ ବୁଲିବା ପାଇଁ ଆଉ।
ସଇଲା ପରେ।
ହଁ, ଫୁଲେଇ ଗେହ୍ଲେଇ ମୋ ସୁନା ମଇନା, ତୋ ପ୍ରେମ ବିନା ମୁଁ କିଛି ଚାହେଁ ନା।
ପାଗଳ ପ୍ରେମିକ ତୁ, ପ୍ରେମୀ ଦିୱାନା, ମୋ ହସ ଖୁସିର ତୁ ଠିକଣା।
ଏଇଟା କି ପ୍ରକାର ଖୁସି ଦେଖନ୍ତୁ। ଇଏ ହେଉଛନ୍ତି ମାନେ ଯେହେତୁ ଫୋର୍ ହ୍ୱିଲର ସବୁବେଳେ ପଳାଉଛନ୍ତି, ବାଇକ୍ରେ ଆମେ ଯାଇପାରୁନୁ ବିଶେଷ କରି କୁଆଡ଼େ, ତ ସେଥିପାଇଁ ଗୋଟେ ଖୁସି ଆଉ।
ଖୁସି।
ହଉ। କୁଆଡ଼େ ଯିବୁ ବର୍ତ୍ତମାନ? କାହାକୁ ଆଣିବା ପାଇଁ? ତ ଓକେ, ବର୍ତ୍ତମାନ ଆମେ ବାହାରିଲୁ ଆଈଙ୍କୁ ଆଣିବା ପାଇଁ। ଆଜି ଆଈ ଆସିବେ ଘରକୁ, ତ ଚାଲନ୍ତୁ ଯିବା, ଆଈଙ୍କୁ ନେଇକି ଆସିବା।
ଗୋଟେ ଫଟୋ ଉଠେଇ ନେବା ଗୋଟେ।
କାଳି ଗାଈ କ୍ଷୀର ମିଠା ନାଇଁ କ'ଣ?
ଏଟା ବଢିଆ ଜମା।
ଫ୍ରେଣ୍ଡସ୍, ଆଜି ଗୋଟେ ପିଓର ଦେଶୀ ଜିନିଷ ଆଜି ଆମେ ନେଇକି ଆସିଛୁ ପୋଖରୀରେ ଛାଡ଼ିବା ପାଇଁ। ତ ଆପଣମାନେ ଭାବୁଥିବେ କ'ଣ ସେ ଦେଶୀ ଜିନିଷ। ତ ଚାଲନ୍ତୁ, ବର୍ତ୍ତମାନ ଏଇ ବାଲ୍ଟିରେ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ବଢ଼ିଆ ଜିନିଷ ଆଜି ନେଇକି ଆସିଛୁ, ପୋଖରୀରେ ଛାଡ଼ିବୁ। ମାନେ ଛାଡ଼ିବୁନି ତାଙ୍କୁ, ଏଇଟା ବଢ଼ିଆ ପାଣି ମିଳିଯିବ, ସେ ପୁରା ଏନ୍ଜୟ କରିକି ପଳେଇବେ, ଢାଳିବୁନି। ତ ଓକେ, ଚାଲନ୍ତୁ ଯିବା, ଦେଖିବା କ'ଣ ଆଉ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ପୋଖରୀ ପାଖରେ ବର୍ତ୍ତମାନ ପହଞ୍ଚିଗଲୁ। କେତେ ସୁନ୍ଦର ଭ୍ୟୁ। କୋଉଠି ଛାଡ଼ିବା? ଏଇଠି। ଓକେ, ଖୁସି ମା ଆସିଥିଲେ ଦେଖିଥିଲେ ମନ ଖୁସି ହେଇଥାନ୍ତା। ଛାଡ଼। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଗୋଟେ ବଢ଼ିଆ ମାଛ ଆମେ ନେଇକି ଆସିଛୁ, ମାଗୁର ମାଛ। ଏଇ ପାଣି ନ କମି। ଗଲା ଗୋଟେ। ୟେସ୍, ମନ ଖୁସି।
ପଳେଇଲା।
ବୁଝିଲେ, ଗଣିକି ଛାଡ଼ିବା ଆମେ।
ଦୁଇ।
ଛାଡ଼ି ପାରିବେ ନା?
ବୁକଉଛନ୍ତି ନା କଣ?
ହଁ, ବଗେଇବା। ବଡ଼ ବଡ଼ ଦିଟା ରଖିକି ନବା ଘରକୁ ଖାଇବା ପାଇଁ।
ଦେଖିଆ।
ଆଁ?
ସବୁ ସେମ୍ ସାଇଜ୍ ଭାଇ ଲାଗୁଛନ୍ତି ତ।
ହୁଁ। ଏ ଗୋଟେ ଗୋଟେ ବଡ଼ ବଡ଼ ଅଛନ୍ତି। ଯିବା ନବ ନା ଖାଇବା ନେଇ। ହୁଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ଛଡ଼ା ହେଇଗଲେ। ଏଇ ସବୁ ନ ନ ନ ନ ନ।
ଆଉ ଭିତରେ ସବୁ ଅଛନ୍ତି ଭାଇ।
ହଁ, ତ ସିଏ ଭାବିନଥିଲେ ଯେ ଏମିତିଆ ଦିନେ ତାଙ୍କ ପୋଖରୀର ପାଣି ମିଳିବ, ଏମିତି ଆମେ ଏନ୍ଜୟ କରିବୁ। ଦେଖନ୍ତୁ।
ହୁଁ। ହୁଁ।
Yes. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ହେଲିକପ୍ଟର। ତ ଚାଲ ଯିବା ହେଲିକପ୍ଟରରେ ବସିକି ଘରକୁ। ତ ଫ୍ରେଣ୍ଡସ୍, ଆଇମାଙ୍କୁ ଆଣିବା ପାଇଁ ବର୍ତ୍ତମାନ ପହଞ୍ଚିଗଲୁ।
ଭୟଙ୍କର କାଦ।
ମୋ ଧନକୁ ଟିକେ ଗେଲ କରିଦିଏ, ମୋ ସୁନାକୁ ଟିକେ ଗେଲ କରିଦିଏ, ମୋ ବାଲୋ, ମୋ ଧନ, ମୋ ସୁନା।
ତା ମା କେତେ ଦିନ ହେଲା ଆସିନି?
ମୋ ବା କେତେ ଦିନ ହେଲା ଆସିନି। ଏଠି ଧନରେ ବସ।
ତା ବା ବହୁତ ଦିନ ହେଲା ଆସିନି। ଆଉ ତା ବା ତ ଗୋଟେ ଗୋଟେ ହେଇଛି ଆଉ
କାମରେ ବ୍ୟସ୍ତ।
ରାଗିମି କାଇଁ?
ଆଉ
ନା, ରାଗିଥିଲେ ଆସିଥାନ୍ତି ନାଇଁ କଣ?
ରାଗ ଗୋଟେ କଣ?
ରାଗ ଗୋଟେ କଣ ଦେଖିବୁ କଣ?
ବାହାରନୁ। ହଁ?
ଲୋ ଆଇମା କେତେବେଳୁ ବାହାରିକି ଅନେଇ ଅନେଇକି ମୁଁ ତୁ ଗୁଣ୍ଡ ଖାଇବି।
ଲୁଗା ପିନ୍ଧିଥିଲା, ଲୁଗା ପାଲଟିକି ଭାତ ଖାଇଲା ହେଲା, ଲୁଗା ପାଲଟିକି ଭାତ ଖାଇଲା।
ଲୁଗା କାଢି ପକେଇଲ। ନା, ଆମେ ଆସିଥିଲୁ ଗୋଟେ ଜାଗାରେ, ଗୋଟେ ଜଣେ ମାଛ ନେଇ ଯାଉଥିଲା, ମାଗୁର ମାଛ, 4-5 କିଲୋ ହବ। ସେ ତାକୁ ଆମେ ନେଇକି ଛାଡ଼ି ଦେଇକି ଆଇନୁ ସେ ଗଡ଼ିଆ, ଆମ ଯୋଉ ଗଡ଼ିଆଟା।
ଏଇ ଯୋଉ ଦେଶୀ ମାଛ।
ହଁ, ଛାଡ଼ି ସେଥିପାଇଁ ଲେଟ୍ ହେଇଗଲା ଆମକୁ।
କହିଲା।
ତାକୁ ନେଇକି ପୁଣି ଗୋଟେ ଜଣଙ୍କ କତିରୁ ଗୋଟେ ବାଲ୍ଟି ମାଗିକି ଆଣି ଜଣଙ୍କ ଘରୁ, ତାକୁ ପୁରେଇକି ନେଇକି ଯାଇକି ଛାଡ଼ିକି ଆଇଲି। ଥଣ୍ଡା।
ଥଣ୍ଡା ପାଇଁ କ୍ଷୀର ଟିକେ ପିଇ ଏଇ ପୁଅକୁ ଦବୁ।
ଆମେ ରେଡି ତ?
ଆଇମା ଗୋଟେ ଫଟୋ ଉଠେଇ ଦିଅ, ଆଇମା ତାର।
ବାପା ଗୋଟେ କାମ ଯାଇଛନ୍ତି।
ହଁ, ବାପା କାମକୁ ଯାଇଛନ୍ତି।
ରଖୁଛନ୍ତି।
ହଁ।
ରହିକି ଆସିବୁ ମାସେ।
କଣ?
ମାସେ।
ପୁତୁରା ହେରିକା ଆଇଛନ୍ତି, ମୁଁ ଆଜି ଯାଇଥାନ୍ତି ବା ଘରକୁ।
ଆଉ ଛାଡ଼ିମି।
ତୁ ଯେମିତି କହିଲୁ ସେଇଠୁ ମୁଁ କହିଲି, ମୁଁ ମନା କରିନି, ମୁଁ କହିଲି ନା, ଏଇଖିଣା ପୁଣି ରାଣିଆ ରାଗିବ, କହିବ ଖାଇବ। ମନା
ସେ କାଲି କହିଲେ ଆଇମା ହଟିକି ଯିମୁ ବୋଲି, ମୁଁ କହିଲି ଆଇମାକୁ ଆଣିକି ତୋ କଥା ଦେଇଦେବି, ଆଉ କଣ କହୁଛି, ସେଇ ନେଇ ନେଇଛି।
ଦିଟା ଯାକେ ପୁତୁରା ଆସିଛନ୍ତି ନା, ସେ କହିବ ଅପା ତୁ ଆ, ଆମେ ପଳେଇବୁ।
ହୁଁ, କାଦୁଅ ହେଇଛି ନା?
ହଁ।
ଗାଡ଼ି ବୁଲିବ।
ଟାଣିତେ ପଡ଼ିବ, ରୁହ।
କରିଦଉଛି।
ଆଗଟା ଅଧିକା କାଦୁଅ। ଆଗର ବାହାରକୁ ପଳେଇଯିବ ନା?
ଦିଏନି କି?
ଚଷମା ଦେଇନି।
ଜରୁର କାଢ଼ିବ।
ଆଇମା ଆଗରେ ବସିବୁ ନା ପଛରେ ବସିବୁ?
ଆଗରୁ ତମେ ପଳେଇବ।
କୋଉଠି ବସିବୁ? ଆଗରେ ନା ଏଇନା? ଟାଙ୍କିଟା ଗରମ ହେଇଛି, ଟର୍କିସଟା ପକେଇବୁ। ରେଡି, ହେଭି ରୋଡ।
ଏଇ ଟିପୁ ଯା। ହ୍ୟାଲୋ, ହାଇ ଖୁସିମା, ହାଇ। ଟେକି ପାରିବେନି ଆଉ। ଖୁସିମା କହୁଛି ମତେ ଟେକି ପାରିବେନି ଆଉ। ଦେଖ, ଆଇସ୍କ୍ରିମ୍।
ମୁଁ କହିଲି କାଲି ଆଣିତେ, ଆଉ ତମେ କହିଲ କାଲି ସକାଳ ସନ୍ଧ୍ୟାବେଳେ ଆଜି।
ନା, ଆଇମା ଆଣିଛନ୍ତି ତୁମ ପାଇଁ। ମାମୁନି ଲୋ, ମାମୁନି।
ମାମା, ମାମା, ମାମା ନେଲେ।
ଆଇସ୍କ୍ରିମ୍ ଖାଇତେ ମନ କରୁଥିଲି ତ।
ମତେ ଦିଅ।
ଫାର୍ମ ହାଉସ୍ ଯାଇଥିଲେ ତ ଆଇସ୍କ୍ରିମ୍ ଖାଇତେ ମନ କରିଥିଲେ, ସେଥିପାଇଁ ଏବେ ଖାଇଲେ।
ଫାର୍ମ ହାଉସରେ ଖାଇବା କଥା, କିନ୍ତୁ ଆଜି
ହଁ।
ଏ ମାମା। ମୋ ଦିଦି ଆଉ ଗୋଟେ ଶୁଣି।
ଓହୋ।
ଏତେ ନିଦ କାହିଁକି?
ନେଲ, ଦେଖ ଦେଖ, ହେଲା। ଦିହ ଭଲ ନାହିଁ ତ, ଥଣ୍ଡା ତାକୁ ଜର ଲୋ, ଥଣ୍ଡା ଜର। ଆଇସ୍କ୍ରିମ୍ ସେଇ ନେଇ ଦାଦା, ମାନେ ଇଏ କରିକି ଦେନି, ମାନେ ମେଲ୍ଟ କରିକି ଦିଆହେଲା ଆଇସ୍କ୍ରିମ୍।
ଲୁଗାଟା ପାଲଟିଲେ ଶୁଖିଯାଇଛି ଏଇଟା।
ଓହୋ, ତାହେଲେ ରୁନା ଦେଇକି ଦେଖିବା ପାଇଁ ଆଇ ଆସିଛି।
ହଁ ବା।
ଓହୋ।
ରୁନା କଥା ଶୁଣିକି ବା ପଳେଇ ଆସିନି।
ହେଲେ ମତେ କାହିଁ ଆଇସ୍କ୍ରିମ୍, ମୋର କାହିଁ?
ଆଇସ୍କ୍ରିମ୍ ଆଇଁଷ ଖାଏ ନା।
ଆଉ
ଆଜ୍ଞା।
ଓ, ତମେ ସେଇଟା ଖାଇଦିଅ, ମତେ ଦେଇଦିଅ। ଆମେ ବି ଟିକେ ନବା ଆଇସ୍କ୍ରିମର ମଜା।
ଦିଦି ବୋଧେ ଆଇସ୍କ୍ରିମଟା ଖାଇ।
ମାଛ ଅଛି ତା ଭିତରେ ଝୋଲାରେ।
ଦେହ ଭଲ ସେ ଖାଇନି।
ତୁମ ଆଉ ନଗେଇ ପାଟିରେ କଣ କରୁ?
ତ ବର୍ତ୍ତମାନ ରେଡି ହେଇଗଲା ସୋରିଷ ଆମ୍ବୁଲ ପଡ଼ି ଗଡ଼ିଶ ଆଉ କଉ ମାଛ ଝୋଳ। ଆଜି କେହି ଖାଇବା ନାହିଁ ବୋଧେ, ରୁମି ଆଉ ମୁଁ ଦି ଜଣ ନା କିଏ ଅଛି?
ଆଇମା ଆଉ ତମେ ଦି ଜଣ।
ଆଇମା, ରୁମି, ମୁଁ।
ଆଉ କିଏ ନୁହଁ।
ମା?
ନା, ସେ ଖାଇବେ ଆଜି।
ସୁଷମା, ମୁଁ ଲାଭ ରହିନି। ମୁଁ ଲାଭ ରହିନି।
ହଁ।
ଆଇସ୍କ୍ରିମ୍। ହୁଁ, ତୋ ମାମା ତ ଖାଇନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଅବେଳରେ ବର୍ତ୍ତମାନ ଆମେ ମାଛ ନେଇକି ଆସିଲୁ ବୋଲି ରୂପା ରାଗିକି ପୁରା ଫଁ ଫଁ ହଉଛନ୍ତି। କହୁଛନ୍ତି କାହିଁକି ଏତେ ଲେଟ୍ରେ ନେଇକି ଆସିଲ? ମୁଁ ତ ଗଡ଼ିଶ ମାଛ, କଉ ମାଛ, ସୋରିଷ ମସଲା ଦେଇ ରେଡ଼ି କରିସାରିଛି। ଯେହେତୁ ଆଈ ମା ଆସିଛନ୍ତି, ଯାହାହେଲେ ଟିକେ ବଡ଼ ମାଛ ଆଣିବାକୁ ପଡ଼ିବ। ତ ସେଥିପାଇଁ ଆସିଲା ବାଟରେ ଟିକେ ଆମେ ମାଛ ନେଇ ଆସିଲୁ। ରୂପା ସେଥିପାଇଁ କହୁଛନ୍ତି ଆଈ ମା ସେଥିରେ ଚଳେଇ ଦେଇଥାନ୍ତେ, କାହିଁକି ଆଣିଲ? କାହିଁକି ନା ସେଥିରେ ଆମର ବି ଇଚ୍ଛା ଅଛି, ଆମେ ବି ଟିକେ ହୁଁ?
ଖାଲି ଆଇମା ନାଁଟା ଦଉଛ। ଖାଲି ଆଇମା ନାଁଟା ଦଉଛ।
ନା, ଆଇମା ଯେହେତୁ ଆଜି ଏତେ ଦିନ ପରେ ଆସିଲେ, ସେ ବି ଖାଇବେ ଆଉ ତା ସହିତ ଆମେ ବି ଟିକେ ଖାଇବା। ସେଥିପାଇଁ ରୋଇ ମାଛରେ ବର୍ତ୍ତମାନ ପଡ଼ିଗଲା ଲୁଣ, ହଳଦୀ ପଡ଼ିନାହିଁ, ପଡ଼ିଗଲା ହଳଦୀ। ମୁଁ କହିଲା ପରେ ରୂପା ପକେଇଲେ, ନହେଲେ ଭୁଲି ଯାଇଥିଲେ। ଆଉ ହଳଦୀ ବର୍ତ୍ତମାନ ପଡ଼ିସାରିଛି। ବର୍ତ୍ତମାନ ହଳଦୀ ଆଉ ଲୁଣର ଏକ ମିଶ୍ରଣ ବର୍ତ୍ତମାନ ଭଲ ଭାବରେ ହବାକୁ ଯାଉଛି। ତ ଚାଲନ୍ତୁ ଆମେ ଅପେକ୍ଷା କରିକି ଦେଖିବା। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ କହିଲା ପରେ ରୂପା ଗୋଳେଇଲେ ଆଉ ହଳଦୀ କି ଆଉ ଲୁଣକୁ ସେ ଗୋଳେଇ, ନହେଲେ ସେମିତିରେ ସେ ମାଛ ଭାଜନ୍ତି, କାହିଁକିନା ଜାଣିନଥିଲେ ସେ ହଳଦୀ ଲୁଣ ପକେଇ ମାଛ ଭଜାଯାଏ ବୋଲି। ଯାହା ଆଜି ଜାଣିବାକୁ ପାଇଲେ, ସେଥିପାଇଁ କେତେ ଖୁସି?
ବହୁତ।
ତ ସେଥିପାଇଁ ସେ ଅତ୍ୟନ୍ତ ଖୁସି। ତ ଯାହା ହଉ, ମୁଁ ତାଙ୍କୁ ଏଇ ଯୋଉ ମାନେ ସେ ଏଇ ମାଛ ଭାଜିବା ସମୟରେ ଏମିତି କେଚେରେ କେଚେରେ ହେଇ ତାଙ୍କୁ ବୋରିଂ ନ କରୁଥିବାରୁ ସିଏ ବି ଅତ୍ୟନ୍ତ ଖୁସି। ଆଉ ଯେତେବେଳେ ମୁଁ ରୋଷେଇ ପାଖରେ ଥାଏ, ସେ ଅତି ଖୁସି ହେଇଯାଆନ୍ତି ନା ଦୁଃଖୀ ହେଇଯାଆନ୍ତି?
ନା ରାଗିଯାଅ?
କିଛି ହୁଏନି।
ଟେନସନ, ମୁଁ ଯେତେବେଳେ ରହିବି ମାନେ ଟେନସନ। ତ ଚାଲନ୍ତୁ, ଡେରି ନକରି ତାଙ୍କୁ ହେଲ୍ପ କରିବା। ଏ ଥମ୍ସଅପ୍ ବୋତଲରେ ରଖିଛନ୍ତି ସେ ତେଲ। ଦେଖନ୍ତୁ, ଇଏ ପୁଣି କୋଉ ତେଲ ଜାଣିଛନ୍ତି ଆପଣମାନେ?
ମୁଁ ଯାଉ ଶୋଇ ପଡ଼ିବି, ତମେ
ତ ଆଜି ପୁରା କ୍ଲିୟର କହୁଛି, ଏଇଟା ହଉଛି ଆମର ଫାର୍ମ ହାଉସରେ ଯୋଉ ବଡ ଗୋଟେ ଫିଷ୍ଟ ହେଇଥିଲା, ଯୋଉ ଚିକେନ ପକୋଡା ଛଣା ହେଇଥିଲା, ସେଇ ପୋଡା ତେଲକୁ ରଖା ହେଇଛି।
ସେଟା ଆଇଁଷ ତେଲ ବୋଲି ରଖା ହେଇଛି।
ଆମିଷ ତେଲ ନା, ଏଇଟା ହଉଛି ଆମିଷ ତେଲ କେବଳ ଏଇଥିରେ।
କେବଳ ଭାଜିଦେମି ଖାଇବ।
ହେଇଯିବ ତ ତେଲ ନା ପକେଇବି? ତ ଓକେ, ଚାଲନ୍ତୁ ବର୍ତ୍ତମାନ ମାଛକୁ କୁଡୁ କୁଡୁ କରି ଭାଜି ନେବା, କାହିଁକିନା ସୋରିଷ ମସଲା ହେଇସାରିଛି ରେଡି। ମତେ ଟିକେ ମାଛ ପକେଇବା ପାଇଁ ଭାରି ବଢିଆ ଲାଗେ, କିନ୍ତୁ ମୁଁ ଯଦି ପକେଇବି ରୂପା ଏଇଖିଣା କେଁ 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 ହେବେ। ପକେଇ ଦଉଛି, ପକେଇ ଦେଇଛି ଗୋଟେ। ଏବେ ତେଲ ଗରମ ହେଇଗଲାଣି।
ନା, ହେଇନି, ସେଟା ପାଣି ଅଛି ବୋଲି ଚୁଚୁଡ଼ି ହେଇଛି।
ଚାଲନ୍ତୁ, ଆଉ ଖଣ୍ଡେ ଜାଳ ପକେଇ ନେବା। ମୁଁ ଜାଣିଛି ଆଉ ଟିକେ ଜାଳ ଦରକାର ପଡୁଛି।
ମୁଁ ଜାଳ ପକେଇଥିଲି, ମୁଁ ଜାଣିଛି ମୁଁ।
ଚାଲନ୍ତୁ, ତା ଭିତରେ ଦି ଖଣ୍ଡ କୁଟା ପକେଇବା ନା ଗୋଟେ ପେଟି ପକେଇବା, ପକେଇଲେ ସେ ଭଲ ଜଳିବ।
ଧନ, ଧନ, ଏଇ ଡାବଟା ନେବି।
ତ ଚାଲନ୍ତୁ, ବର୍ତ୍ତମାନ ମାଛ ପଡିଗଲା ବର୍ତ୍ତମାନ। Yes, ମାଛ ଦେଖନ୍ତୁ, ବର୍ତ୍ତମାନ ପଡିଆ ମାଛରେ ବର୍ତ୍ତମାନ ତା ରୂପ ଚେଞ୍ଜ କରିଦେଲା। ଦେଖ, ସେ ଲମ୍ବା ଥିଲା କିନ୍ତୁ ଗୋଲ ମାଛଟିକୁ ପକେଇବା ମାତ୍ରେ ସାଙ୍ଗେ ସାଙ୍ଗେ ଉଲଟେଇବାକୁ ପଡିବ, ବୁଝିପାରିଲେ ନା? ଉଲଟେଇ ଦେଲେ କ'ଣ ହବ ନା, ସେ ମାନେ ଲାଗିବନି, ନହେଲେ ପରିଲେ ମାନେ ଉଲଟେଇଲେ ଭାଙ୍ଗିଯିବ। ସେଥିପାଇଁ ମାଛକୁ ପକେଇବା ମାତ୍ରେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଉଲଟେଇବାକୁ ପଡ଼ିବ। ଦେଖନ୍ତୁ, ଏମିତି ପକେଇଲ, ଜଷ୍ଟ ଫୁଲିଗଲା, ମାନେ ତା ରୂପ ଚେଞ୍ଜ କଲା, ତମେ ତାକୁ ପୁଣି ଉଲଟେଇ ଦେବ। ସେଇଭଳି ଭାବରେ ପକେଇବାକୁ ପଡ଼ିବ।
ରଗିଆ ନାଇଁ ବଇଛ, ମୁଁ ଜାଣି।
ଆଉ ଯେତେବେଳେ ତେଲ ଅଧିକ ମାଛ ପଡିଥିବ, ତା ମଝିରେ ଗୋଟେ ମୁଣ୍ଡ ପକେଇଦବ। ମୁଣ୍ଡଟା କାହିଁକିନା ମୁଣ୍ଡଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ ସେଟା ମୁଣ୍ଡ। ସେଥିପାଇଁ ତେଲ ମାନେ ମାଛ ସବୁ ଏ ମାଛ ମଝିରେ ମୁଣ୍ଡଟାକୁ ପକେଇବାକୁ ପଡିବ, ମାନେ ସିଏ ଚିହ୍ନା ଚିହ୍ନି ହେଇପାରିବେ ଯେ ଆମେ ହଉଛୁ ଗୋଟିଏ। ତ ସେମିତି କହୁଛନ୍ତି, ତମେ ସାଇଡ୍ କରି ମୁଣ୍ଡଟା ମଝିରେ ପକାଅ। ତ ମୁଁ ଦେଖୁଥିଲି ଯେ ଏମିତି କହିବା ଦ୍ୱାରା ରୂପା ପକଉଛନ୍ତି ନା, ଯାହା ସେ ପକେଇଲେ ନାହିଁ, କାହିଁକିନା ସେ ମୋ କଥା ରଖିଲେ ନାହିଁ। ମାନେ ସେ ଆକ୍ଚୁଆଲି ସେଟା ମୁଣ୍ଡଟା ଲାଷ୍ଟରେ ପଡ଼େ, ସେଇଥିପାଇଁ ଆଉ। ତ ଓକେ, ଚାଲନ୍ତୁ, ବର୍ତ୍ତମାନ ସୋରିଷ ଆମ୍ବୁଲ ଝୋଳ ହେଇସାରିଛି, ମାଛ ରେଡି, ମାଛ ଭଜା ବର୍ତ୍ତମାନ ଫ୍ରାଏ ହେଇଗଲା। ତ ଆଈଙ୍କର ମୋର ରୋମିଓର ବର୍ତ୍ତମାନ ବସିକି ଖାଇବା ରେଡି। ଚାଲନ୍ତୁ, ବର୍ତ୍ତମାନ ଲୁଗା ପଟା ଚେଞ୍ଜ କରିନବା। ତ ଚାଲନ୍ତୁ, ସିଧାସଳଖ କଥା ହବା ଆଇମାଙ୍କ ସହିତ। ଏତେ ଦିନ ପରେ ଆଜି ଆସିଲେ, ତ କେତେ ସେ ଖୁସି ଅଛନ୍ତି?
ମୁଁ ଆଜି ବହୁତ ଖୁସି।
ବହୁତ ଖୁସି।
ମୁଁ ବହୁତ ଖୁସି ବା।
ହଁ ନା? ଓକେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ରୂପା କହୁଛନ୍ତି କାର୍ତ୍ତିକ ମାସ ଖାଉନାହିଁ ଆମିଷ। ଦେଖନ୍ତୁ, ଚୁବଉଛନ୍ତି ପାଟିର।
ଆଇସ୍କ୍ରିମ ଖାଉଥିଲି।
ଦେଖନ୍ତୁ, ପାଟିର ଚୁବଉଥିଲେ ଭଜା ମାଛ। ହଁ, କଣ ଖାଇଲ? ଲୁଚେଇ ଖାଇଦିଏନ ତ?
ଆଇସ୍କ୍ରିମ ସବୁ ଲାଗି ଯଦି ମୁଁ ପଡ଼ିବି।
ହୁଁ, ଆଇସ୍ ମାନେ ଖାଇଦେଲେ କଣ ଇଚ୍ଛା ହେଲା କଣ?
ଇଚ୍ଛା ବିଲକୁଲ ନାହିଁ।
ହଁ।
1%।
1% ନାହିଁ। ତିନି ଗଣିଲା ବେଳୁ ଉପରକୁ ଗାଧେଇକି ଆସିଥିବୁ। ହଁ, କାହିଁକିନା ଏବେ ରେଡି ହେଇଗଲାଣି ମାଛ ଭଜା। ଏକ, ଦୁଇ, ତିନି, ରେଡି। ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ମାଛ ଭଜା ରେଡି, ତା ସହିତ କଦଳୀ ଆଳୁ ଭଜା, ସୋରିଷ ଆମ୍ବୁଲ ମାଛ ରେଡି, ଝୋଳ, ଡାଲମା। ତ ଓକେ, ରୂପା ରେଡି କରିଦେଲେ 2 ମିନିଟ୍ରେ, ଖୁସିମା ହେଇଗଲେ ରେଡି। ତ ଚାଲନ୍ତୁ ଖାଇବି। ମୁଣ୍ଡ ଗୁଡ଼ା କ'ଣ ଡେଇଁଲେଣି ୟାର? ଦେଖନ୍ତୁ, ମୁଣ୍ଡ ପୁରା ଉପର ମୁହାଁ ହେଇକି ରହିଛନ୍ତି। ତ ଅଲଗା ପ୍ରକାର ମାନେ ରୂପା ଫ୍ରାଏ କରି ତାକୁ ଉଲଟେଇ ଦେଇଛନ୍ତି ଆଉ। ବାବା!
ମୋ ଅଳା ନାତୁଣୀ ଖୋଇ ଦଉଛି ମତେ ଆଉ।
ମାନେ ଯେମିତି ଆଇମା ଖୋଇଦେଲେ ଖୁସିମା, ଖୁସିମା ଆଇମାକୁ ଖୋଇ ଦଉଛନ୍ତି। ମାନେ ମାଛ ଦେଖନ୍ତୁ, କଣ୍ଟା ଛଡ଼େଇକି। ସେଟା ପୁଅମାନଙ୍କୁ ଖୋଇ ଖୋଇ ଅଭ୍ୟାସ ହେଇଯାଇଛି ନା କ'ଣ ଆଁ? ଖୁସିମା, ତମ ପୁଅମାନଙ୍କୁ ଖୋଇ ପେଇ ମୋଟା କରିଦେଇଛ ସେଇ ନାକି ନା? ଯୋଉ ଦିଟା ପୁଅ ତମର ପୁରା ଭୁଣ୍ଡା ଭୁଣ୍ଡା ପୁଅ ସେ। ମା ପୁରା ହେଭି ଖାଇଦେବୁ। ଆଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ୍ବୁଲ ଝୋଳ ହେଇଯାଇଛି ରେଡି। ତ ସୋରିଷ ଆମ୍ବୁଲ ମାଛ ପଡ଼ିକି ଝୋଳ।
ମୁଁ ତ କଣ୍ଟା ଛଡ଼େଇ ମାଛ।
ଟେଷ୍ଟ ପୁରା ବଢ଼ିଆ ହେଇଯାଇଛି।
କଣ୍ଟା ଛଡ଼େଇ ଦିଅ ଆମ ତମକୁ।
ଏବେ ତମେ ଖା।
ହଉ।
ଆଉ ଟିକେ ବୁଢ଼ୀ ହେଇଗଲେ ତମେ ଖୋଇଦବ ମତେ ଏଇରକମ।
ରୂପା ବର୍ତ୍ତମାନ ଏପଟେ ଲାଗିଗଲେ ବର୍ତ୍ତମାନ ଦାଣ୍ଡ ଓଳେଇବାରେ। ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲାଣି ଏପଟେ। ବୋଉ ଯାଇଥିଲେ ବର୍ତ୍ତମାନ ଗ୍ରୁପ୍ ମିଟିଂ, ତାଙ୍କର ଆସି ପହଞ୍ଚିଲେ, ଯାଇଥିଲେ ଆଣିବା ପାଇଁ।
ଗଛରେ ହେଇଥିଲା।
ପୁଟକା ଲଙ୍କା।
ଷେଣ୍ଢ ସବୁ ଖାଇଯାଇଛି ଏଇଟା ଆଜି ଧଳା।
ବର୍ତ୍ତମାନ ଚାହୁଁ ଚାହୁଁ ହେଇଗଲା ସନ୍ଧ୍ୟା। ସନ୍ଧ୍ୟା ସମୟରେ ବର୍ତ୍ତମାନ ମାଙ୍କ ମନ୍ଦିରକୁ ବର୍ତ୍ତମାନ ସମସ୍ତେ ଆସିଗଲେଣି ସନ୍ଧ୍ୟା ଦେବା ପାଇଁ।
ଚାହୁଁ ଚାହୁଁ
ଆଉ
ଚାହୁଁ ଚାହୁଁ ହେଇଗଲା ସନ୍ଧ୍ୟା।
ତ ଦେଖନ୍ତୁ କେମିତି ମତେ
ଦେଖନ୍ତୁ, ରୁନା ଦେଇ ବୋଧେ ହାତ ଫାତ କାଟିକି ଏଠି ହଗି ମୁତି ଏକାକାର କଲେଣି। ଦିଟା ପାଣି ବୋତଲ ଧରିକି।
ଦେଖନ୍ତୁ, ବସିବା ପାଇଁ ଆଉ କୋଉଠି ଜାଗା ମିଳିଲାଣି। ମାମୁନି ପଳେଇ ଆସିଲେ ବର୍ତ୍ତମାନ। ମୋତେ ଚୁଟିର କିନ୍ତୁ ଗୋଟିଏ ଗୋଟିଏ ଉକୁଣି ଦେଖାଯାଉଛନ୍ତି।
ମୋ ପାଟି ଭିତରେ ଆଣି।
ବିଶ୍ୱାସ କର।
ପାଟି ଭିତରେ ପୁରେଇ ଦଉନୁ।
ଦାମୀ ହେୟାର ଭଳିଆ ଲାଗୁଛି ଚୁଟିର କଲର, ମାନେ ଲଗେଇଛି ବୋଧେ ତେଲ।
ପଚା ନଡ଼ିଆ ତେଲ। ଆମ ମାନେ ମୋର ପାଖ।
ତୋ ପଣତ ଛାଇରେ ଜୀବନ ମୋର, ତୋ ବିନା ଲାଗେ ମତେ ସବୁ ଅନ୍ଧାର।
ମାଉନ ଆଜି ଗଲାଣି, କିନ୍ତୁ ଆମେ ବୁଲି ପଳେଇଲେ।
ଆମେ ପଳେଇଆଇଲୁ।
ତ ଫ୍ରେଣ୍ଡସ୍, 2 ଦିନ ହବ ଆମେ ଲୋଚାପୋଚି ଖେଳିଲୁ, ଫାର୍ମ ହାଉସ୍ ପଳେଇଲୁ ବୁଲିବା ପାଇଁ, ରାମଦେବ ସ୍କୁଲ ପଳେଇଥିଲେ। ଆଜି ବି ସେମିତି ଯୋଉ ଯାଇଥିଲୁ ବୁଲିବା ପାଇଁ, ଆପଣମାନେ ତ ଦେଖିଲେ ବ୍ଲଗ୍ସ, କିନ୍ତୁ ରାମଦେବ ବାବା ଯାଇପାରିଲାନି। ଏଇଟା ହଉଛି ଦୁଃଖର ବିଷୟ।
ସେ ପାଠ
ହଁ?
ନବଦୌଡ଼ା ଦବ, ନବଦୌଡ଼ା ବଜ କୁକୁର।
ଧନୁ ଇଲୁ ଗୁଲୁ ଗୁଲୁ ଗୁଲୁ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ମାମୁନି ପ୍ରାର୍ଥନା କରିବେ। ତ ଓକେ, ପ୍ରାର୍ଥନା ବ୍ଲଗ ଆପଣମାନେ ଦେଖିବେ ନେକ୍ସଟ ବ୍ଲଗରେ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଇଗଲା ଆଉ ଏପଟେ ଠାକୁର ପୂଜା ବର୍ତ୍ତମାନ ସରିଲାଣି। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ। Bye bye.